ଡକ୍ଟର ଭୀମରାଓ ବାବା ସାହେବ ଆମ୍ବେଦକରଙ୍କୁ ଗୃହମନ୍ତ୍ରୀ ଅମିତ୍ ଶାହା ସାଂସଦରେ ଅପମାନଜନକ ଟିପ୍ପଣୀକୁ କେନ୍ଦ୍ର କରି କେନ୍ଦୁଝର ଏସସି/ଏସଟି ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ବିକ୍ଷୋଭ। କେନ୍ଦୁଝର ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଆଜି ଏସସି/ଏସଟି ମିଳିତ କାର୍ଯ୍ୟାନୁଷ୍ଠାନ କମିଟି ପକ୍ଷରୁ ଏକ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଗୃହମନ୍ତ୍ରୀଙ୍କ ଏଭଳି ମତକୁ ନେଇ ଶ୍ରୀ ସୁଢଳ କୁମାର ସେଠୀଙ୍କ ନେତୃତ୍ୱରେ ସହସ୍ରାଧିକ ବାବା ସାହେବ ଆମ୍ବେଦକରଙ୍କ ଅନୁଗତ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଏବଂ ଦାବି ରଖିଥିଲେ ଯେ ଅମିତ୍ ଶାହ ତୁରନ୍ତ ଇସ୍ତଫା ଦିଅନ୍ତୁ, ନଚେତ୍ ନିଜର ଭୁଲ ସ୍ୱୀକାର କରନ୍ତୁ।
ଗତ 17/12/24 ତାରିଖରେ ରାଜ୍ୟସଭାରେ ଯେତେବେଳେ ବିତର୍କ ହେଉଥିଲା, ଆଲୋଚନା ହେଉଥିଲା, ସେତିକିବେଳେ ମାନ୍ୟବର ଗୃହମନ୍ତ୍ରୀ ଅମିତ୍ ଶାହା ଭାରତରତ୍ନ ବାବା ସାହେବ ଆମ୍ବେଦକରଙ୍କର ସମ୍ପର୍କରେ ମନ୍ତବ୍ୟ ଦେଲାବେଳେ ସେ ଅପମାନ ସୂଚକ ଉପହାସ ଢଙ୍ଗରେ ସେ ମନ୍ତବ୍ୟ ଦେଲେ, ଯାହା ଅତ୍ୟନ୍ତ ଶୋଭନୀୟ, ଅଶୋଭନୀୟ ଏବଂ ନିନ୍ଦନୀୟ। ବାବା ସାହେବ ଆମ୍ବେଦକରଙ୍କର ଏକ ବିଶାଳ ବ୍ୟକ୍ତିତ୍ୱକୁ ଗୌଣ କରିବା, ନ୍ୟୁନ କରିବା ପାଇଁ ଅତ୍ୟନ୍ତ ତୁଚ୍ଛ ତାଚ୍ଛଲ୍ୟ ଭାଷାରେ କହିଥିବାରୁ ଆମେ ଗଣତନ୍ତ୍ର ପ୍ରେମୀ, ଦେଶପ୍ରେମୀ ସବୁ ନାଗରିକ ଦଳମତ ନିର୍ବିଶେଷରେ ଆମେ ନିନ୍ଦା କରୁଛୁ ଏବଂ ସେଥିପାଇଁ ଆଜି ପ୍ରତିବାଦ କରିଛୁ। ଆମେ କେନ୍ଦୁଝର ଅନୁସୂଚିତ ଜାତି ପରିଷଦ ତରଫରୁ ଆଜି ଏଠି ପ୍ରତିବାଦ ସଭା ହେଉଛି।
କ'ଣ ଦାବି ରଖୁଛନ୍ତି?
ଆମର ଦାବି ହେଲା, ବାବା ସାହେବ ଆମ୍ବେଦକର ହେଉ ସମ୍ବିଧାନର ଜନକ।
ଦାବିଟା କ'ଣ ରଖି ଏଇ ଯୋଉ ଆନ୍ଦୋଳନ ହେଇଛି?
ଆମର ଦାବି ହେଲା, ସେ ସମ୍ବିଧାନ ବାବା ସାହେବଙ୍କୁ ଆମ୍ବେଦକର ଅପମାନ କରିବା ଅର୍ଥ ସମ୍ବିଧାନକୁ ଅପମାନ କରିବା। ସେଇଥିପାଇଁ ଯେହେତୁ ଯେଉଁ ସମ୍ବିଧାନକୁ ଶପଥ ନେଇକି ସେ ଆଜ ଗୃହମନ୍ତ୍ରୀ ହେଇଛନ୍ତି, ସେ ସମ୍ବିଧାନର ସେ ଅସମ୍ମାନ କରିଛନ୍ତି। ସେଇଥିପାଇଁ ଯେଉଁ ରାଜ୍ୟସଭାରେ ସେ ଆଜି ଏ ମନ୍ତବ୍ୟ ଦେଲେ, ସେଇଥିପାଇଁ ସେ ରାଜ୍ୟସଭାରେ କ୍ଷମା ମାଗନ୍ତୁ, ଦେଶବାସୀଙ୍କ ଉଦ୍ଦେଶ୍ୟରେ ମଧ୍ୟ କ୍ଷମା ମାଗନ୍ତୁ। କାରଣ ଏଭଳି ଅପମାନ ଦେବା ନିଶ୍ଚିତ ଭାବରେ ନିନ୍ଦନୀୟ। କାରଣ ବାବା ସାହେବ ଆମ୍ବେଦକର ଭଳି କୌଣସି ବିଦ୍ୱାନ नहीं है ଏବଂ ସମ୍ବିଧାନ जैसे विधान नहीं है।
ସାର୍, ଆପଣ ସେ ଉପରେ ଯାଇଥିଲେ, କ'ଣ କଲେ ସେ ଉପରେ ଯୋଉ?
ଆମେ ଆଜି ଭାରତରତ୍ନ ବାବା ସାହେବ ଆମ୍ବେଦକରଙ୍କର ଯେଉଁ ଅବଦାନ ରହିଛି, ସମ୍ବିଧାନ ଲେଖିଛନ୍ତି, ଯେଉଁ ସମ୍ବିଧାନ ପାଇଁ ଆଜି ଏକ ଭାରତ ସାର୍ବଭୌମ ଗଣତାନ୍ତ୍ରିକ ସାଧାରଣତନ୍ତ୍ର ରାଷ୍ଟ୍ର ଭାବରେ
ଉପରେ ଯାଇଥିଲେ, ଆପଣ ଯାଇକି ଫୁଲମାଳ ଦେଲେ, କୋଉ କୋଉ ପ୍ରତିମୂର୍ତ୍ତି ଅଛି, କାହାଟି ପ୍ରତିମୂର୍ତ୍ତି?
ଆମେ ଆଜି ବାବା ସାହେବ ଆମ୍ବେଦକରଙ୍କର ଉଦ୍ଦେଶ୍ୟରେ ତାଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରୁଛୁ।
ସେଠି ତିନିଟି ପ୍ରତିମୂର୍ତ୍ତି ଅଛି, ଆପଣ ଦୁଇଟିରେ ଫୁଲମାଳ ଦେଲେ, ଆଉ ଗୋଟେରେ ଦେଲେନି, ଏଇଟା ଅବମାନନା ନୁହଁ କି?
ନା, ଆମେ ତାଙ୍କୁ କୌଣସି ଅବମାନନା କରିବୁ।
ନାଇଁ, ଆପଣ ଦୁଇଟା ଜାଗାରେ ଦେଲେ ଫୁଲ, ଆଉ ଗୋଟେରେ ଦେଲେ ନାହିଁ ଫୁଲମାଳ, ଏଇଟା ଅବମାନନା ନୁହଁ?
ନା, ସେଟା ଅପମାନ।
କେମିତି ନୁହଁ? ତିନିଟି ମୂର୍ତ୍ତି ଅଛି, ଆପଣ ଦିଟାରେ ଦେଲେ, ଗୋଟେରେ ଦେଲେନି, ଅବମାନନା କେମିତି?
କାରଣ ଆଜିର ପ୍ରତିମୂର୍ତ୍ତି ହେଉଛି ବାବା ସାହେବଙ୍କ ସମ୍ପର୍କରେ ହେଇଥିଲା, ସେଇଥିପାଇଁ ଆମେ ତାଙ୍କୁ ହିଁ ଦେଇଛୁ। ସେଥିରେ କିଛି ଅପମାନ କରିବା ନାହିଁ, ଆମେ ସମସ୍ତଙ୍କୁ ସମ୍ମାନ।
କ'ଣ ଆଭିମୁଖ୍ୟ ରଖୁଛନ୍ତି?
ଆପଣମାନେ ଶୁଣିଥିବେ, ଗତ ପାର୍ଲାମେଣ୍ଟ ସେସନରେ ଏ କେନ୍ଦ୍ର ସରକାର, ମାନ୍ୟବର ଗୃହମନ୍ତ୍ରୀ ଅମିତ୍ ଶାହ ଯେପରି ଆଦିବାସୀ ହରିଜନକୁ ଯେମିତି ହୀନମନ୍ୟତା ପ୍ରକାଶ କରୁଛନ୍ତି, ସେଟା ଆଜିକାର ନୁହେଁ, ଆଗରୁ ବି କରୁଥିଲେ, ଏବେ ବି କରୁଛନ୍ତି। ତେଣୁ ଆମର ଆତ୍ମସମ୍ମାନଟା ବି ଏମାନେ ରଖୁନାହାନ୍ତି। ତେଣୁ ଆମର ଯିଏ ଭଗବାନ ବୋଲି କହୁ ଆଦିବାସୀ ହରିଜନଙ୍କର ଡକ୍ଟର ଭୀମରାଓ ଆମ୍ବେଦକର, ତାଙ୍କୁ ତାଚ୍ଛଲ୍ୟ ଭାବରେ ସେ ପରିପ୍ରକାଶ କରିଛନ୍ତି, ଯେଉଁଟାକି ଆମକୁ ଆମ ଶୋଉନି କି ଭାରତବାସୀର କୌଣସି ଆଦିବାସୀ ହରିଜନର ଦେହରେ ଯିବ ନାହିଁ। ଏମିତି କରିବାଟା ଉଚିତ ନୁହେଁ ସିଏ। ତେଣୁ ଆମର ଦେଶ ସାରା ଆଜି ବିକ୍ଷୋଭ କରୁଛନ୍ତି, ବିଭିନ୍ନ ସଂଗଠନ ବିଦ୍ରୋହ କରୁଛନ୍ତି। ଆମ କେନ୍ଦୁଝର ଜିଲ୍ଲାରେ ଆମେ ମାନେ ଯେତେ ଜଣ ଅଛୁ ବି ଆଦିବାସୀ ହରିଜନ ସଂଗଠନର ମୁଖ୍ୟ କର୍ମକର୍ତ୍ତା ଏକତ୍ରିତ ହୋଇଛୁ ଏବଂ ମାନ୍ୟବର ରାଷ୍ଟ୍ରପତିକୁ, ପ୍ରଧାନମନ୍ତ୍ରୀକୁ, କଲେକ୍ଟରଙ୍କ ମହୋଦୟରେ ଆମେ ଦାବିପତ୍ର ଉପସ୍ଥାନ କରୁଛୁ।
କ'ଣ ଦାବି ରଖୁଛନ୍ତି?
ଦାବି ରଖୁଛୁ ଯେ ଏମିତି ଆମ ବାରମ୍ବାର ଦେଶ ସ୍ୱାଧୀନତା ହେଲାଣି, ଦୀର୍ଘ ଦିନ ଧରିକି 70-80 ବର୍ଷ ହେଲାଣି, ଆଜି ବି ଆମକୁ ହୀନମନ୍ୟତା ପ୍ରକାଶ କରୁଛନ୍ତି, ବିଭିନ୍ନ କର୍ମକ୍ଷେତ୍ରରେ ହଉ, ପାର୍ଲାମେଣ୍ଟରେ ହଉ ବା ବିଭିନ୍ନ।
ନାଇଁ, ଦାବିଟା କ'ଣ ରଖୁଛନ୍ତି?
ଦାବି ରହୁଛୁ, ଅମିତ ଶାହଙ୍କର ତାଙ୍କର ଇସ୍ତଫା ଦାବି କରୁଛୁ ଏବଂ ସେ ତାଙ୍କର ନହେଲେ ସେ ଭୁଲ ପ୍ରକାଶ କରନ୍ତୁ ପାର୍ଲାମେଣ୍ଟରେ, ଆମେ ଦାବି କରୁଛୁ।
ଏହି ବିକ୍ଷୋଭରେ ଜିଲ୍ଲାର ମାନ୍ୟଗଣ୍ୟ ବ୍ୟକ୍ତି ପ୍ରମୁଖ ଉପସ୍ଥିତ ଥିଲେ। ତାଙ୍କ ମଧ୍ୟରେ ଥିଲେ ନିରୋଦ ବେହେରା, ଭାରତ ପାତ୍ର, ପୂର୍ବତନ ବିଧାୟକ ଶ୍ରୀ ସୁବର୍ଣ୍ଣ ନାୟକ, ତେଲକୋଇ କଂଗ୍ରେସ ବିଧାୟକ ପ୍ରାର୍ଥୀ ନିର୍ମଳ ନାୟକ, ଶରତ ପାତ୍ର, ସୁଶାନ୍ତ ସେଠୀ, ମେଘନାଦ ମାଝୀ, ସୋମନାଥ ଜେନା, କ୍ଷୀରୋଦ ପାତ୍ର, ପଞ୍ଚାନନ ସେଠୀ, ଜୟକୃଷ୍ଣ ନାୟକ, ପବିତ୍ର ପାତ୍ର, ପ୍ରଫୁଲ୍ଲ ପାତ୍ର, ମହେନ୍ଦ୍ର ବେହେରା ପ୍ରଭୃତି ସହସ୍ରାଧିକ ଲୋକ ଯୋଗ ଦେଇଥିଲେ। କେନ୍ଦୁଝର ସିଟି ରିପୋର୍ଟର ସୁକୁମାର ପାଣିଗ୍ରାହୀ, ଅନୁଧ୍ୟାନ ଟିଭି।